ଓଡ଼ିଶାରେ କ'ଣ ଚାଲିଛି ନା, ଯେଉଁଭଳି ଭାବରେ ଗୋଟେ ମେଡ଼ିକାଲକୁ ଗଲେ ଆପଣ ଶହ ଶହ ଲୋକ ଲାଇନ୍ ଲଗେଇଛନ୍ତି। ତେଣୁ ଏଠି ମନ୍ଦିର ତିଆରି ହେଉଛି, କୋଟି କୋଟି ଟଙ୍କା ଦିଆହେଉଛି, ମେଡ଼ିକାଲରେ ଡାକ୍ତର ନାହିଁ। ଏ ଅବସ୍ଥା ଆଜି ନବୀନ ପଟ୍ଟନାୟକ ସରକାର ସୃଷ୍ଟି ହେଇଛି। ଏବଂ ମୁଖ୍ୟମନ୍ତ୍ରୀ କିଏ? ପାଣ୍ଡିଆନ ନା ନବୀନ ପଟ୍ଟନାୟକ? ଲୋକ ବୁଝିପାରୁନାହାନ୍ତି। ଫୁଲ ପଡ଼ିବ କାହା ଉପରେ? ଫୁଲ ପଡ଼ିବା କଥା, ଫୁଲ ପଡ଼ୁଛି କାହା ଉପରେ? ମୋ ନାଁ ସୁରଜ ଜେନା, ନିଖିଳ ଓଡ଼ିଶା ବସ୍ତି ଉନ୍ନୟନ ମହାସଂଘ ରାଜ୍ୟ ସଭାପତି। ଦେଖନ୍ତୁ, ମୁଁ ଏ ସରକାର ଯେତେବେଳେ ଆରମ୍ଭ କଲେ, ବିଧାନସଭାରେ ଗୋଟେ ଗେଜେଟରେ ପାସ୍ କଲେ, 323 ବର୍ଗମିଟର ଜାଗା ଦେବେ ବୋଲି ବସ୍ତି ବାସିନ୍ଦାଙ୍କୁ ନିଷ୍ପତ୍ତି କଲେ। ମୁଁ ସେତେବେଳୁ କହି ଆସିଛି ଯେ ଜେଗା ମିଶନ ନାଁରେ ଗୋଟେ ଭଣ୍ଡା ଚାଲିଛି, ବସ୍ତି ବାସିନ୍ଦାକୁ ଭୋଟ ରାଜନୀତି ନେଇକରି ବସ୍ତି ବାସିନ୍ଦାକୁ ଠକିବା ପାଇଁ ଯୋଜନା ଚାଲିଛି। ଆଜି ବି ସେଇଟା ସତ୍ୟରେ ପରିଣତ ହେଲା ଯେ ଯେଉଁ ଜେଗା ମିଶନ ନାଁରେ ଯେଉଁ ପଟ୍ଟା ବଣ୍ଟା ହେଲା, ସେଇଟା ପଟ୍ଟା ନୁହଁ, ଭୂମି ଅଧିକାର ଗୋଟେ ପ୍ରମାଣପତ୍ର। ସେ ପଟ୍ଟା ତା ଦେହରେ ନାହିଁ। ଏବଂ ଯଦି ତୁମେ ସାଧାରଣ ଗରିବ ଲୋକକୁ ଦେବା ପାଇଁ ଚିନ୍ତା କରୁଥିଲ, ଦଳେ ଦଳେ ପଇସା ଦେବେ, ଦଳେ ମାଗଣା ନେବେ। କାହାକୁ ପଇସା ଦେବେ? ମ୍ୟୁନିସିପାଲିଟି କ'ଣ ପଟ୍ଟା ଦିଏ? ଏଇଟା ହେଉଛି ଜିଏ ଡିପାର୍ଟମେଣ୍ଟ ଜାଗା, ସାଧାରଣ ପ୍ରଶାସନ ବିଭାଗ ଜାଗା। ଏ ତହସିଲା କି ଜିଏ ଡିପାର୍ଟମେଣ୍ଟ ପଟ୍ଟା ଦେବ? ମ୍ୟୁନିସିପାଲିଟି କିଏ ପଟ୍ଟା ଦେବ? ମ୍ୟୁନିସିପାଲିଟି ୱାର୍ଡ଼ ଅଫିସରେ ଟଙ୍କା କେମିତି ନେବ? ଯଦି ଗରିବ ଲୋକକୁ ଜାଗା ଦେବାର ଥିଲା, ପଇସା ଦେବା କେଉଁଠୁ ଆଇଲା? ତୁମେ କ'ଣ ଜାଗା କିଣିକି ଦେଉଛ କି? ଏ ଜାଗା ତ ସରକାରଙ୍କର, ସେ ତ ସରକାରୀ ଜାଗାରେ ଦଖଲ କରିଥିଲେ, ତାଙ୍କୁ ତୁମର ଦେବାର ଅସୁବିଧା କେଉଁଠି ରହିଛି? ପଇସା ଦେବା ଇଏ ଯେଉଁ କଥା ଚାଲିଛି ୟା ବିରୁଦ୍ଧରେ, ଏବଂ ଏଭଳି ଯେଉଁଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ଠକାଯାଇଛି, କେବଳ ଏ କାଗଜ ନିଅ, ଆମକୁ ଭୋଟ ଦିଅ, ଭୋଟ ପାଇଁ ଖଣ୍ଡେ କାଗଜ ଦିଆହେଇଛି ନା, ଏ ପଟ୍ଟାର ସମ୍ପର୍କ ନାହିଁ। ଅତୀତରେ ଯେଉଁ ସରକାର ଥିଲେ, ଭରତପୁର ଜୋକିନନ୍ଦୀ ଅଞ୍ଚଳରେ 20ରେ 30 ଫୁଟ ଜାଗା ଦେଲେ, 20,000 ଟଙ୍କା ଦେଲେ, ପଟ୍ଟା ଦେଲେ। ଯେଉଁ ଲୋକ କି ଆଜି ତା ଉପରେ ଦୋତଲା କରିକି ଋଣ ଆଣି ଘର କରି ରହିଛି, ସେ ସ୍କିମ୍ ଫଲୋ କଲନି। ଇଏ କ'ଣ ନା ଏଠି ଚାଲିଛି? ଓଡ଼ିଶାରେ କ'ଣ ଚାଲିଛି ନା, ଯେଉଁଭଳି ଭାବରେ ଗୋଟେ ମେଡ଼ିକାଲକୁ ଗଲେ ଆପଣ ଶହ ଶହ ଲୋକ ଲାଇନ୍ ଲଗେଇଛନ୍ତି। ତେଣୁ ଏଠି ମନ୍ଦିର ତିଆରି ହେଉଛି, କୋଟି କୋଟି ଟଙ୍କା ଦିଆହେଉଛି, ମେଡ଼ିକାଲରେ ଡାକ୍ତର ନାହିଁ। ଏ ଅବସ୍ଥା ଆଜି ନବୀନ ପଟ୍ଟନାୟକ ସରକାର ସୃଷ୍ଟି ହେଇଛି। ଏବଂ ମୁଖ୍ୟମନ୍ତ୍ରୀ କିଏ? ପାଣ୍ଡିଆନ ନା ନବୀନ ପଟ୍ଟନାୟକ? ଲୋକ ବୁଝିପାରୁନାହାନ୍ତି। ଫୁଲ ପଡ଼ିବ କାହା ଉପରେ? ଫୁଲ ପଡ଼ିବା କଥା, ଫୁଲ ପଡ଼ୁଛି କାହା ଉପରେ? ଆଜି କେଉଁ ବାଟରେ ଓଡ଼ିଶା ଯାଉଛି, ସେଇ ବାଟରେ ବସ୍ତି ବାସିନ୍ଦାକୁ ଠକାଯାଉଛି। ବସ୍ତି ବାସିନ୍ଦା ଆଜି ଭୋଟ ଏଇ ପଟ୍ଟାର ଶିକାର ହେଇଛନ୍ତି। ମ୍ୟୁନିସିପାଲିଟି ଅଫିସରେ ଟଙ୍କା ବାନ୍ଧିବ? ଆରେ ସେ ତ ଆର୍ I office, ତହସିଲ ଅଫିସରେ ଯାଇ ଟଙ୍କା ବାନ୍ଧିବା ଜାଗାରେ ସେ ବିଏମ୍ସି ଅଞ୍ଚଳ ଯିବ, ସେ ଟଙ୍କା କାହିଁ ଦେବ? କାହିଁ? ସେ ତ ମାଗଣା ନେବ। ଏବଂ ଯେତିକି ଜାଗା ଦିଆହେଉଛି, ସେତିକି ଗୋଟେ ଜାଗାରେ କ'ଣ ଦେବା? 323 ବର୍ଗମିଟର ଜାଗା ଗୋଟେ ଲୋକ ରହିବାକୁ ଜାଗା, ସେ ଜାଗା ଫେରେ ତାର କିଛି ସ୍ଥିତି ନାହିଁ। ଇଏ ଗୋଟେ ଭାଣ୍ଡାମି। ଆମେ ଆଗରୁ କହିଥିଲୁ ଜାଗା ମିଶନରେ ଯେଉଁ ଭଣ୍ଡା ଯାଉଛି, ସତରେ ଆଜି ପ୍ରମାଣିତ ହେଇଛି। ୟା ବିରୁଦ୍ଧରେ ବସ୍ତି ମହାସଂଘ ଜୋରଦାର ଆନ୍ଦୋଳନ କରିବ। ଯେଉଁ ଲୋକ ଯେଉଁଠି ଦଖଲ କରି ଅଛନ୍ତି, ତାକୁ ତେମେ 300 ସ୍କୋୟାର ଫୁଟ ଜାଗା ଦିଅ, 2 ଲକ୍ଷ ଘର କରିବାକୁ ଦେଉନା, ପଟ୍ଟା ଦିଅ ସେଇ ଜାଗାରେ, ତାକୁ ଟଙ୍କା ଦିଅ ଘର କରିବା ପାଇଁ, ତାହେଲେ ଏ ସ୍କିମ୍ ସଫଳ ହେବ। ନହେଲେ ଏଇ ଯେଉଁ ବାଟରେ ରହୁଛନ୍ତି ବସ୍ତି ବାସିନ୍ଦା ଉପକୃତ ହେବେ ନାହିଁ। ବସ୍ତି ବାସିନ୍ଦା ଭାଗ ଭିତରେ ଭାଗ ଭାଗ ହେବ, ଲଢ଼େଇ ହେବ। ଟଙ୍କା ନେଇକରି ସରକାର ଯାଉଛି, ଏବେ ବସ୍ତି ଭିତରେ ଆଉ ବର୍ତ୍ତମାନ ଚାଲି ପଡ଼ୁଛି ଉଠୁଛି, ସିଏ ମାଗଣା ନେଲା କାହିଁକି, ମୁଁ କାହିଁ ପଇସା ଦେବି? ଇଏ ଦ୍ୱନ୍ଦ୍ୱ ଯେଉଁ ଚାଲିଛି, ଇଏ ଲଢ଼େଇକି ତିଆରି କଲା କିଏ? ସରକାର ତିଆରି କଲେ। ଲୋକଙ୍କ ଭିତରେ ଯେଉଁ ଭାଇଚାରା ଭାଙ୍ଗିଲେ, ଏଇନା ଲୋକଙ୍କ ଭିତରେ ଲଢ଼େଇ ଆରମ୍ଭ ହେଇଛି। ତାକୁ ଯଦି ଆପଣ ଆଗାମୀ ଦିନରେ ସମାଧାନ ନ କରନ୍ତି, ତାହେଲେ ରାଜରାସ୍ତାକୁ ବସ୍ତି ନିଖିଳ ଓଡ଼ିଶା ବସ୍ତି ଉନ୍ନୟନ ମହାସଂଘ ରାଜରାସ୍ତା ଓହ୍ଲେଇବ, ରାଜ୍ୟ ସରକାରକୁ ଜବାବ ଦେବ। ବିଏମ୍ସି ଆମେ ଯେଉଁ ଉତ୍ତର ଜୋନ୍ରେ ଘେରାଉ କଲୁ, କ'ଣ ପାଇଁ କଲୁ? ଉତ୍ତର ଜୋନ୍କୁ ଘେରାଉ କଲୁ, ତୁମେ ଜେଗା ମିଶନ ନାଁରେ ଯେଉଁ ବସ୍ତି ବାସିନ୍ଦା ଭାଣ୍ଡିଲ, ତୁମେ ସେଇ ଯେଉଁ ଜାଗାରେ ଦଖଲ କରି ଅଛି ଦିଅ ଏବଂ ତାକୁ 2 ଲକ୍ଷ ଟଙ୍କା ଘର କରିବାକୁ ପଟା ଦିଅ।
କହୁଛନ୍ତି ପୁଣି ଟ୍ୟାକ୍ସ ତମେ ଦିଅ।
କିଛି ନାହିଁ, ଏ ମିଛ ପ୍ରମାଣିତ ହୋଇଛି। ତାପରେ କ'ଣ ଘୋଷଣା ହେଲାଣି? ସେ କାଗଜ ଫେରେଇ ନେବୁ, ତୁମକୁ ଓରିଜିନାଲ୍ ପଟା ଦେବୁ। ଇଏ ଡ୍ରାମା ଚାଲିବ ଇଲେକ୍ସନ୍ ପାଇଁ। ଇଲେକ୍ସନ୍ ଏଇ ଗୋଟେ ପାଇଲ, ଭୋଟ ଦେଇଦିଅ, ଭୋଟ ପରେ ଆଉ ଗୋଟେ ଅସିଲ ପଟା ଦିଆଯିବ। ଏ ଡ୍ରାମା ନାଟ ଭିତରେ ବସ୍ତି ବାସିନ୍ଦା ବର୍ତ୍ତମାନ ଶିକାର ହେବାକୁ ଯାଉଛନ୍ତି। ବସ୍ତି ବାସିନ୍ଦା ଭିତରେ ଯେଉଁ ଏକତା ଥିଲା, ଭାଇଚାରା ଥିଲା, ତାକୁ ଭାଙ୍ଗୁଛନ୍ତି ସରକାର। ତେଣୁ ୟା ବିରୁଦ୍ଧରେ ଜୋର ଜୋର ଜନ ଆନ୍ଦୋଳନ ହେବ।